ଆମ ଦେଶରେ, ଆମ ରାଜ୍ୟରେ ଆପଣ ଗୋଟେ ଭେଜାଲ ନଥିବା ଜିନିଷ ପାଇବେନି। ଯାହା ଖାଇବେ, ଯାହା ଦେଖିବେ, ସବୁ ଭେଜାଲ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉତ୍ତରରୁ ଏଇଟା ସ୍ପଷ୍ଟ ହେଇଛି। ଦେଖନ୍ତୁ, ଆମେ ଯଦି ବିଦେଶ ରାଷ୍ଟ୍ରକୁ କେତେବେଳେ ଯାଉଛେ, ଆମେରିକା, ଜାପାନ ଏଭଳିଆ ରାଷ୍ଟ୍ରରେ ଆପଣ ଗୋଟେ ଖୋଜିଲେ ବି ଅପମିଶ୍ରଣ ଜିନିଷ ପାଇବା କଷ୍ଟ ହେଉଛି। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଆପଣ ଗୋଟେ ଭେଜାଲ ନଥିବା ଜିନିଷ ପାଇବେନି। ଯାହା ଖାଇବେ, ଯାହା ଦେଖିବେ, ସବୁ ଭେଜାଲ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉତ୍ତରରୁ ଏଇଟା ସ୍ପଷ୍ଟ ହେଇଛି। ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ସେଥିପାଇଁ ଆଇନର ବ୍ୟବସ୍ଥା ଆହୁରି କଡ଼ାକଡ଼ି ବ୍ୟବସ୍ଥା ହେବା ଉଚିତ, ଦଣ୍ଡବିଧାନ ଆହୁରି ଜୋରଦାର ହେବା ଉଚିତ ଏବଂ ଲୋକଙ୍କର ମାନସିକତାରେ କେମିତି ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଇଏ ଅପମିଶ୍ରଣ ରୋକାଯାଇପାରନ୍ତା, ଯାହାଫଳରେ ସାଧାରଣ ଜନତା ଆଜି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ଗରିବ ସାଧାରଣ ଲୋକ, ସେଥିରୁ କ୍ଷାନ୍ତ ପାଆନ୍ତି।